ପକାଇଛି ବିଭାଗ, ଆଁ କରି ମୁଣ୍ଡ ଖାଉଛି ଡ୍ରେନ୍। ପୂର୍ତ୍ତ ବିଭାଗର ଧୂର୍ତ୍ତ କାମ। ସହରର ଛାତି ଉପରେ ମାଳ ମାଳ ମୁକୁଳା ଡ୍ରେନ୍। ଜୀବନ ଗଲାଣି, ହେଲେ ବିଭାଗୀୟ ଅଧିକାରୀଙ୍କ ଚେତା ପଶୁନି। ଗତକାଲି ସନ୍ଧ୍ୟାରେ ଏହି ଡ୍ରେନ୍ରେ ପଡ଼ି ଜଣଙ୍କର ଜୀବନ ଯାଇଛି। ବାରମ୍ବାର ଅଭିଯୋଗ, ଅନୁରୋଧ ପରେ ବି ଚୁପ୍ ବସିଛି ପୂର୍ତ୍ତ ବିଭାଗ। ଏ ଘଟଣା ବଲାଙ୍ଗୀର ସହରର। ବଲାଙ୍ଗୀରରେ ଏବେ ବିପଦ ହୋଇଛି ମୁକୁଳା ଡ୍ରେନ୍। ସହର ଭିତରେ ଦେଇ ଯାଉଥିବା ଏନ.ଏଚ ଓ ପୂର୍ତ୍ତ ବିଭାଗ ରାସ୍ତାରେ ମାଳ ମାଳ ଡ୍ରେନ୍ ରହିଛି, ହେଲେ କାହାରି ଢାଙ୍କୁଣି ନାହିଁ। ଗତକାଲି ସନ୍ଧ୍ୟାରେ ସହର ଭିତରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ 45 ବର୍ଷୀୟ ବୀରେନ୍ଦ୍ର ନାୟକ। ଗତକାଲି ସନ୍ଧ୍ୟାରେ ସେ ସାଇକେଲରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ ଡ୍ରେନ୍ରେ ପଡ଼ିଯାଇଥିଲେ। ପଛ ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଥିଲା।
ମର୍ଦା କାଲିକା ଆସୁଥିଲା ଘରୁ, ଆଉ ଘରୁ ଯେତେବେଳେ ଆସିଛେ ଆଜ୍ଞା, ତାପରେ ଏଇ ସାଇକେଲ ଠିଆ କଲା ସାଇଡ଼୍ରେ, ମାନେ ଠିଆ କରନ୍ ସାଇଡ଼୍ ସାଇକେଲ ପଡ଼ିଯାଏ ଡ୍ରେନ୍। କାହିଁକି ଗୋଟେ ଡ୍ରେନ୍ ଅଛି ସେନ, ସେଟା ହେଉଛି PWD drain. ସେ PWD drain ଆଜ୍ଞା କିଛି ନି ହେଲେ ବି ବୋଧେ ଏକ ମନ୍ଥ ଉପରେ ହେବା ସେ PWD ଡ୍ରେନ୍ଟା ଖୋଲା ଅଛି, ପଡ଼ିছে ଆଜ୍ଞା। ତ ଯେନ୍ ସେ ଡ୍ରେନ୍ରେ ପଡ଼ିଛେ, ଏଇଟା ସମ୍ପୂର୍ଣ୍ଣ ଭାବେ କୁହାଯିବା କି ଏଇଟା PWD ଦାୟୀ। ତ ଯେନ୍ ଇହା ସେ ମର୍ଦା ଯଦି ସେ ଚାଲିଗଲା, ତାରପରେ ତାର ଗୋଟେ ଝିଅଟେ ଅଛି, ତା ସେ ଝିଅର ଆଗକେ ପାଠପଢ଼ା ଅଛି, ଆଗକେ ସବୁ କିଛି ଅଛି। ଇତାଲେ PWD କିଛି ନେଲେ ବି କିଛି ଦେବାର କଥା ଆଜ୍ଞା।
ସେଟା କାଣା କହେମି, ଏଟା ଆପଣମାନଙ୍କୁ ଦେଖୁଛନ୍, ଆପଣଙ୍କ ଡ୍ରେନ୍ର ଅବସ୍ଥା ଦେଖୁନ୍। PWD ଏଟା ମରଣ ଜନ୍ତା ତ ଠିକ୍ କଥା, କିନ୍ତୁ କେତେ ଲୋକେ ମାରବା ଲାଗି ବୋଧହୁଏ ଡ୍ରେନ୍ ବନା ହେଇଛେ। ଏଟା PWD ତାର ଏତେ ମାନେ ଡ୍ରେନ୍ ବନଉଛେ ଯେ ତାକେ କୌଣସି ସ୍ଲାବ୍ ବି ଖାପବାର୍ ଲାଗି ନାଇଁନ। ସେନ ଲୋକ ପଡ଼ିକରି ମରିଗଲେ ବି ତାଙ୍କର ଚିନ୍ତା ନାଇଁନ। ନାଇଁ, କିଛି ନାଇଁ, କିଛି ତାଙ୍କର ଆବଶ୍ୟକ ବି ନାଇଁ ପଡ଼ବାର୍ ଆଜ୍ଞା। ହେନ ଆର୍ ଦୁଇ ଚାରି ଜଣ ମରବେ ବି ଏନ୍ତା କିଛି ଅସୁବିଧା ନାଇଁ ହୁଏ ତାଙ୍କର। ପ୍ରଶାସନର ଆଖି ବି ନାଇଁ ଖୁଲବାର୍। ତାଙ୍କର ପିସି ଦରକାର ନା, ସେମାନେ ଠିକାଦାର କାମ କଲେ ସେମାନେ ପିସି ପାଇଲେ ସହେଲା।
ମୃତ ବୀରେନ୍ଦ୍ରଙ୍କର ଏକମାତ୍ର ଝିଅ ଓ ସ୍ତ୍ରୀ ଅଛନ୍ତି। ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ରୋଜଗାରିଆ ବାପା ଚାଲିଗଲା ପରେ ଏବେ ଅସହାୟ ହୋଇପଡ଼ିଛି ପରିବାର। ତାଙ୍କର ମୃତ୍ୟୁ ପାଇଁ ସ୍ଥାନୀୟ ଲୋକେ ପୂର୍ତ୍ତ ବିଭାଗକୁ ଦାୟୀ କରିଛନ୍ତି। କିନ୍ତୁ କ୍ଷତିପୂରଣ ତ ଦୂରର କଥା, ଏଯାଏଁ ମୃତକଙ୍କ ପରିବାରକୁ ଭେଟି ନାହାନ୍ତି କୌଣସି ବିଭାଗ କି ଅଧିକାରୀ। ଥରେ ଭଲ କରି ଦେଖନ୍ତୁ ଏ ଡ୍ରେନ୍ର ପାରିପାର୍ଶ୍ୱିକ ପରିସ୍ଥିତିକୁ। ସାମ୍ନାରେ ବଲାଙ୍ଗୀର ଇଷ୍ଟଦେବୀ ମା ପାଟଣେଶ୍ୱରୀ ମନ୍ଦିର, ପାଖରେ ଅଛି ସର୍ବପୁରାତନ PR high school, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସହ ମେଡିକାଲ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ମାସ ମାସ ଧରି ମାଳ ମାଳ ଡ୍ରେନ୍ ମୁକୁଳା ପଡ଼ିଛି। ଗତକାଲି ଜୀବନ ନେଇଥିବା ଏ ଡ୍ରେନ୍ଟି ପୂର୍ତ୍ତ ବିଭାଗର।
ସ୍ଥାୟୀ ସମାଧାନ ପାଇଁ ଆମେ ଗୋଟେ ଇନସାଇଡ୍ ଡ୍ରେନ୍ ବଲାଙ୍ଗୀରର ସିଟିର ଡେଭଲପମେଣ୍ଟ ପାଇଁକି ଗୋଟେ 10 କ୍ରୋର୍ର ଗୋଟେ ଟେଣ୍ଡର କରିସାରିଛୁ। ଏଇଟା ଅଲରେଡ଼ି ସେଇଟା ଆମର ଟେଣ୍ଡର ହେଇକି ଲଟେରୀ ବି ହେଇସାରିଛି। ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁକି ଟିକେ ପେଣ୍ଡିଂ ଥିଲା। ଏଇଟା ଗତ 3 ତାରିଖରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଛି। ଆମେ ତାପରେ କେମିତି ତାକୁ ୱାର୍କଆଉଟ୍ କରିବୁ, କେମିତି ୱାର୍କ ଅର୍ଡ଼ର ଦେଇକି କାମ ଷ୍ଟାର୍ଟ କରିବୁ, ସେଇଟାକୁ ଏବେ ଦେଖିବୁ।
ଏଥିର ଲାଗି PWD ଦେଇ ଆମେ PWD ବାରମ୍ବାର ଚେୟାରମ୍ୟାନ୍ ସାଙ୍ଗେ ବି ଯାଇଛୁ, ଚେୟାରମ୍ୟାନ୍ ମୁଇଁ ବି ନିଜେ ଯାଇଛେଁ ଆରୁ ଏକଲା ଯାଇଥିଲି ଆରୁ ଡ୍ରେନ୍ ବାବଦରେ କହିଲୁ। ଏନ୍ଏଚ୍ର ଗୋଟେ ଫାଲ ତ ଡ୍ରେନ୍ ବନେଇଦେଲେ, ଆଉ ଗୋଟେ ଫାଲ ଏନ୍ତା ହିଁ ପଡ଼ି ରହିଛେ। ସେଟା ବାର ବାର କୁହା ପଡ଼ିଲା, କଲା ପରେ ବି କିଛି ନାଇଁ ହେଲା। ଏଥିର୍ଲାଗି PWD ଦାୟୀ। ଆର୍ ଆମେ ତାର ଡିମାଣ୍ଡ କରୁଛୁ ଯେ ମରିଗଲେ ତାକୁ କିଛି କ୍ଷତିପୂରଣ ଦେବା ଲାଗି PWD ଦଉ।
ଏସବୁ ଡ୍ରେନ୍ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ନେଇ କିଛିଦିନ ଆଗରୁ ପୂର୍ତ୍ତ ଅଧିକାରୀଙ୍କୁ ପୌର ସଂସ୍ଥା ଅଭିଯୋଗ କରିଥିଲା। ସ୍ଥାନୀୟ ବିଧାୟକ କଳିକେଶ ସିଂଦେଓ ବି ସମୀକ୍ଷା ବୈଠକରେ ତାଗିଦ କରିଥିଲେ, କିନ୍ତୁ ଶୁଣିନଥିଲା ପୂର୍ତ୍ତ ବିଭାଗ, ଯେଉଁଥିପାଇଁ ଜଣଙ୍କର ଜୀବନ ଗଲା। ଏମିତି ଆଉ କେତେ ଜୀବନ ଗଲା ପରେ ଚେତିବ ବିଭାଗ?
ଚେସ୍ ପଟିର ସହର ବଲାଙ୍ଗୀର, ହେଲେ ସହର ଭିତରେ ମୃତ୍ୟୁର ଜାଲ। ମାଳ ମାଳ ମୁକୁଳା ଡ୍ରେନ୍, ମୁକୁଳା ଡ୍ରେନରେ ପଡ଼ି ଜଣକର ମୃତ୍ୟୁ। କିନ୍ତୁ କ୍ଷତିପୂରଣ ତ ଦୂରର କଥା, ବିଡ଼ମ୍ବନା। ସାଧାରଣ ସୌଜନ୍ୟତା ଦୃଷ୍ଟିରୁ ସହାନୁଭୂତି ଟିକିଏ ବି ଦେଇନାହାନ୍ତି ପୂର୍ତ୍ତ ଅଧିକାରୀ। ଆଉ ପ୍ରତିକ୍ରିୟା ମାଗିଲେ ଛୁଟି ବାହାନା। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।